ଅର୍ପଣ ରଥ, ଆକୁ ନେଇକି କ୍ୟାବିନେଟ୍ରେ କଥା ହେଲା ଏବଂ ଇଏ ପୁରା ଓଡ଼ିଶାକୁ ଜଗନ୍ନାଥମୟ କରିବା ପାଇଁ ଏଭଳି ଏକ ବଡ଼ ପରିକଳ୍ପନା ବି ହେଲା।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ ଏବଂ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଏବଂ ଜଗତର ନାଥ ଜଗନ୍ନାଥ। ସେଇ ବର୍ଷକୁ ଥରେ ଆସନ୍ତି ଏବଂ ସେତେବେଳେ ଆପଣ ଜାଣିଥିବେ କିଭଳି ଭାବରେ ଜଗନ୍ନାଥମୟ ହେଇଯାଏ ଏବଂ ସବୁଆଡ଼ୁ ଲକ୍ଷ ଲକ୍ଷ ଲୋକ ସମସ୍ତଙ୍କୁ ସେ ଦେଖା କରନ୍ତି ଆସିକିରି ବଡ଼ଦାଣ୍ଡରେ। ଏବଂ ଆଜି ଗୋଟେ ଏଇ ଯେଉଁ ପରିକଳ୍ପନା ହେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁବ୍ ବଡ଼ ଜିନିଷ ହେଇଛି, ଖୁବ୍ କମ୍ ସମୟ ଭିତରେ ମଧ୍ୟ ହେଇଛି। ଆଉ 2019 ମସିହାରେ ଏହା ହେଲା ନକ୍ସା ପ୍ରସ୍ତୁତ ହେଲା ଏବଂ 2021 ମସିହାରେ ଶିଳାନ୍ୟାସ ହେଲା। ମାତ୍ର 2 ବର୍ଷ ଅଢ଼େଇ ବର୍ଷ ଭିତରେ କେତେ ବଡ଼ ଗୋଟେ ପରିବର୍ତ୍ତନ ଆସିଲା ଶ୍ରୀକ୍ଷେତ୍ରର। ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଯେଉଁଟା ହେଇଛି, ସେ ନିଶ୍ଚିତ ଭାବରେ ଗୋଟେ ନୂଆ ଚେହେରା ଦେଇଛି। ଆଜି ଶ୍ରୀକ୍ଷେତ୍ରକୁ ଗୋଟେ ନୂଆ ଚେହେରା ଦେଇଛି ଏବଂ କାହା ମନରେ ଆଘାତ ନ ଦେଇ, ଯାହା କହୁଥିଲେ ତୁମନାଥ ହଉ, କାହାରି ମନରେ ଆଘାତ ନ ଦେଇ, କାହାର ଧର୍ମୀୟ ଚେତନାକୁ ଆଘାତ ନ କରି, କାହାକୁ କ୍ଷତିଗ୍ରସ୍ତ ନ କରି ମୋତେ ଏତେ ବଡ଼ ଗୋଟେ ସୁନ୍ଦର ଜିନିଷ ତିଆରି ହେଇପାରିଲା ଏବଂ ପୁରୀ ଶ୍ରୀକ୍ଷେତ୍ର ଚେହେରା ବଦଳି ଦେଇପାରିଲା, ଏଇଟା ନିଶ୍ଚିତ ଗୋଟେ ବଡ଼ ଜିନିଷ। ଏବଂ ଯାହା ଆପଣ କହୁଥିଲେ ଟିକେ ଆଗରୁ କି ଯେଉଁମାନେ କିଛି ମୂଳରୁ ସମାଲୋଚନା କରୁଥିଲେ, ତାଙ୍କର ମଧ୍ୟ ଆପଣ ଦେଖିବେ ଆଜିକାଲି ମୁହଁ ବନ୍ଦ ହେଇଯାଇଛି, କାରଣ ଏହା ସମାଲୋଚନା କରିବା କିଛି କାରଣ ନାହିଁ। ଇଏ ହେଉଛି ଗୋଟିଏ କାଶୀ ବିଶ୍ୱନାଥ ସବୁ ଯେଉଁ ଜାଗାରେ ହେଇଛି, କିନ୍ତୁ ପୁରୀ ଏକମାତ୍ର ଜାଗା, ଜଗନ୍ନାଥ ଧାମ ହେଉଛି ଏକମାତ୍ର ଜାଗା ଯେଉଁ ଜାଗାରେ କୌଣସି ଭାବରେ ଲୋକେ ସହଯୋଗ କରିଛନ୍ତି। ସରକାର ସମସ୍ତଙ୍କ ଯାହା 400 ଯେଉଁମାନେ ବିସ୍ଥାପିତ ହେଲେ, କାହାର ମନରେ ଅସନ୍ତୋଷ ନାହିଁ। 403 କୋଟି ଟଙ୍କା କ୍ଷତିପୂରଣ ସରକାର ଦେଇଛନ୍ତି। ତେଣୁ ଇଏ ଗୋଟେ କମ୍ କଥା ନୁହଁ। ଏବଂ 2 ବର୍ଷ ଭିତରେ ଏଡ଼େ ବଡ଼ ଗୋଟେ ପ୍ରକଳ୍ପ ଏବଂ ୟା ଫଳରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଖୁବ୍ ସୁବିଧାରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ବିଶ୍ୱର ଯେଉଁମାନେ ଅଛନ୍ତି ପର୍ଯ୍ୟଟକ ବିଭିନ୍ନ ଦେଶରୁ ଆସନ୍ତି, ଯେଉଁମାନେ ପୁରୀକୁ ଆସନ୍ତି, ଅନ୍ୟ ଧର୍ମର ଲୋକ ବି ଯେଉଁମାନେ ଆସନ୍ତି, ସିଏ ବି ଦେଖିବେ ଯେ ଆମ ଧର୍ମ, ଆମ ସଂସ୍କୃତି, ଆମର ଚେତନା, ଯେଉଁ ଜଗନ୍ନାଥମୟ ଚେତନା, ତାର ଏଇଟା ସୁନ୍ଦର ପ୍ରତିଫଳନ ଆଜି ହେଇଛି ଶ୍ରୀକ୍ଷେତ୍ରରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଜିନିଷ ଏବଂ ଇଏ ଗୋଟେ ମୁଁ ଭାବୁଛି ଏତେ କମ୍ ସମୟ ଭିତରେ ଏବଂ ପଞ୍ଚମ ପାଳିରେ 5T ମୋଡ଼ରେ ଏଇ ଯେଉଁ ଜିନିଷଟି ହେଇପାରିଲା, ଓଡ଼ିଶା ସରକାର ନିଜସ୍ୱ ଇଏରେ ଯେଉଁ କରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଠି ବି ଧନ୍ୟବାଦ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଓଡ଼ିଆ ଜାତିର ଆବେଗ, ଓଡ଼ିଆ ଭାବାବେଗ ପ୍ରତି ଗୋଟେ ସମ୍ମାନ ଦେଖେଇଛନ୍ତି ଏବଂ ଓଡ଼ିଆ ଜାତିର ଭାବାବେଗରେ ଗୋଟେ ପ୍ରତିଫଳନ ହେଇଛି ଶ୍ରୀକ୍ଷେତ୍ର ପରିକ୍ରମା।